ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଜାକୋର୍ଟରେ ମୁକୁଳିଲେ ଛତିଶଗଡ଼ ବିଜାପୁରର କନିଷ୍ଠ ଯନ୍ତ୍ରୀ। ପ୍ରଜାକୋର୍ଟ କରି କନିଷ୍ଠ ଯନ୍ତ୍ରୀ ଅଜୟ ରୋଶନ ଲାକ୍ରାଙ୍କୁ ମୁକ୍ତ କରିଛନ୍ତି ମାଓବାଦୀ। ଅପହରଣର 5 ଦିନ ପରେ ଛତିଶଗଡ଼ ବିଜାପୁରର ଏକ ଘଞ୍ଚ ଜଙ୍ଗଲରେ ଅଜୟଙ୍କୁ ଛାଡ଼ିଛନ୍ତି ମାଓବାଦୀମାନେ। ଗତ 12 ତାରିଖରେ ଅଜୟ ଏବଂ ତାଙ୍କର ପିଅନ ରାସ୍ତା କାର୍ଯ୍ୟର ତଦାରଖ ପାଇଁ ଯାଇଥିବା ବେଳେ ମାଓବାଦୀମାନେ ତାଙ୍କୁ ଅପହରଣ କରିନେଇଥିଲେ। ତାଙ୍କର ପତ୍ନୀ ଗତ ଗୁରୁବାର ଦିନଠାରୁ ଜଙ୍ଗଲରେ ବୁଲିବା ସହ ସ୍ୱାମୀଙ୍କୁ ଛାଡ଼ିବା ପାଇଁ ନିବେଦନ କରିଥିଲେ। ଏହାପରେ ଆଜି ଅଜୟଙ୍କୁ ମୁକ୍ତ କରିଛନ୍ତି ମାଓବାଦୀ। ମୁକୁଳିବା ପରେ ସ୍ୱାମୀଙ୍କୁ ପାଇ ଖୁସିରେ ଅଧୀର ହୋଇଯାଇଛନ୍ତି ପତ୍ନୀ। କୋରୋନା ଜଙ୍ଗଲରେ ରାସ୍ତା କାର୍ଯ୍ୟ ତଦାରଖ କରୁଥିବା ବେଳେ ମାଓବାଦୀମାନେ ତାଙ୍କୁ ଅପହରଣ କରିନେଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, 5 ଦିନ ପରେ ମାଓବାଦୀମାନେ ତାଙ୍କୁ ଛାଡ଼ିଛନ୍ତି, ଯଦିଓ ପୂର୍ବରୁ ପତ୍ନୀ ଜଙ୍ଗଲରେ ବୁଲୁଥିଲେ ସ୍ୱାମୀଙ୍କୁ ଛାଡ଼ିବା ପାଇଁ। କ'ଣ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି ସେ ଏବଂ କିଛି ସର୍ତ୍ତ ରଖିଛନ୍ତି କି ମାଓବାଦୀମାନେ, ବା କ'ଣ କହୁଥିଲେ ମାଓବାଦୀମାନେ ସେତେବେଳେ, ଅପହରଣର କାରଣ କ'ଣ ଥିଲା, କ'ଣ ସେ ନେଇ କହୁଛନ୍ତି?
ଦେଖନ୍ତୁ, ଯୋଉ ଯନ୍ତ୍ରୀ ଜଣଙ୍କୁ ଅପହରଣ କରାଯାଇଥିଲା, 7 ଦିନ ପରେ ମାଓବାଦୀ ମାନେ ତାକୁ ମୁକ୍ତ କରିଛନ୍ତି। ସେ 7 ଦିନ ଧରି ମାଓବାଦୀଙ୍କ କବଳରେ ଥିଲେ, କିନ୍ତୁ ମାଓବାଦୀ ମୁକ୍ତ କରିବା ସମୟ ଏକ ପ୍ରଜା କୋର୍ଟ କରିଥିଲେ। ଗ୍ରାମବାସୀଙ୍କ ସମ୍ମୁଖରେ ମାଓବାଦୀ ମାନେ ତାଙ୍କ ପତ୍ନୀଙ୍କୁ, କନିଷ୍ଠ ଯନ୍ତ୍ରୀ ଯିଏ ରହିଛନ୍ତି, ପତ୍ନୀଙ୍କ ହାତରେ ତାକୁ ଛାଡିଥିଲେ। ତାଙ୍କର ଯୋଉ ଦାବି ରହିଥିଲା, ମୁଖ୍ୟ ଦାବି ଥିଲା ଯେ ଉନ୍ନୟନମୂଳକ କାର୍ଯ୍ୟକୁ ସେମାନେ ବିରୋଧ କରୁଛନ୍ତି, ମୁଖ୍ୟତଃ ରାସ୍ତା କାର୍ଯ୍ୟ। ରାସ୍ତା କାର୍ଯ୍ୟକୁ ସେମାନେ ବାରମ୍ବାର ବିରୋଧ କରି ଆସୁଛନ୍ତି ଏବଂ ଏଇ ଯୋଉ କନିଷ୍ଠ ଯନ୍ତ୍ରୀ ଅଜୟ ରୋଶନକୁ ଠିକାଦାର ଭାବି ତାଙ୍କୁ ମାଓବାଦୀ ମାନେ ଅପହରଣ କରିଥିଲେ। ଅନ୍ୟ ଦାବି ରହିଛି ଯୋଉ କ୍ୟାମ୍ପ ପ୍ରତିଷ୍ଠା, ଯୋଉ ବିଏସଏଫ ହଉ ସିଆରପିଏଫ କ୍ୟାମ୍ପ ପ୍ରତିଷ୍ଠା ଯୋଉ ହଉଛି ଲାଲଗଡ଼, ସେ ତାକୁ ମଧ୍ୟ ସେ ବିରୋଧ କରିଛନ୍ତି। ଏଇ ଦୁଇଟି ମୁଖ୍ୟ ଦାବି ମାଓବାଦୀଙ୍କର ଥିଲା। ଏଇ ଦୁଇଟି ଦାବି ପରେ ସେମାନେ ମୁକ୍ତ କରିଛନ୍ତି, ଯୋଉ ପ୍ରଜା କୋର୍ଟରେ ମୁକ୍ତ କରିଛନ୍ତି। ଯାହା ଅଜୟ ରୋଶନ କହୁଛନ୍ତି, ତାଙ୍କୁ ସେଭଳି କୌଣସି ଟର୍ଚର ମାଓବାଦୀ ମାନେ କରିନାହାନ୍ତି, କିନ୍ତୁ ତାଙ୍କ ମନରେ ଭୟ ଥିଲା, ମିନିଟ କୁ ମିନିଟ ତାଙ୍କର ଭୟ ଥିଲା କେତେବେଳେ ହୁଏତ ମାଓବାଦୀ ମାନେ ତାଙ୍କୁ ହତ୍ୟା କରିବେ। କିନ୍ତୁ ଗ୍ରାମବାସୀ ମାନେ ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଯେ ଆପଣଙ୍କୁ କିଛି କରିବେନି, ଛାଡ଼ିଦେବେ ବୋଲି ସାନ୍ତ୍ୱନା ପାଉଥିଲେ, କିନ୍ତୁ ମନରେ ଭୟ ଥିଲା। ଯେତେବେଳେ ସେ ଫେରିଛନ୍ତି ଅତ୍ୟଧିକ ଖୁସି ହୋଇଯାଇଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଖୁସି ହୋଇଯାଇଛନ୍ତି। ପ୍ରାୟ 5 ଦିନ ପତ୍ନୀ ସେଇ ଅଞ୍ଚଳରେ ବୁଲୁଥିଲେ, ଯୋଉ ଅଞ୍ଚଳରେ ସୂଚନା ମିଳୁଥିଲା ମାଓବାଦୀ ଅଛନ୍ତି ବା ଅଜୟ ରୋଶନଙ୍କୁ ରଖିଛନ୍ତି, ସେଇ ଜଙ୍ଗଲକୁ ଯାଉଥିଲେ, ଗୋଟିଏ ପରେ ଗୋଟେ ଜଙ୍ଗଲ ବୁଲୁଥିଲେ, ଗାଁ ଲୋକଙ୍କୁ ପଚରା ଉଚରା କରୁଥିଲେ ଏବଂ ନିବେଦନ ମଧ୍ୟ କରୁଥିଲେ ମାଓବାଦୀ।
ଜିତେନ୍ଦ୍ର, 7 ଦିନ ଧରି ଅଜୟ ମାଓବାଦୀଙ୍କ କବଳରେ ଥିଲେ, ତାଙ୍କୁ ଅପହରଣ କରିନେଇଥିଲେ ମାଓବାଦୀମାନେ। ତ ଏ 7 ଦିନର ଅନୁଭୂତି କେମିତି ଥିଲା, ମାଓବାଦୀମାନେ କିଭଳି ତାଙ୍କ ସହିତ ଆଚରଣ କରୁଥିଲେ, ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ମିଳିପାରିଛି କି ତାଙ୍କର?
ହଁ, ଅଜୟ ରୋଶନ କହିବା କଥା, ମାଓବାଦୀ ମାନେ ପ୍ରଥମେ ଠିକାଦାର ଭାବେ ତାଙ୍କୁ ଅପହରଣ କରିଥିଲେ ଏବଂ ବାରମ୍ବାର ସେ ଧମକ ଦଉଥିଲେ ଯେ ତମେ ଠିକାଦାର ବୋଲି, କିନ୍ତୁ ଏ ବାରମ୍ବାର ମନା କରି ଆସୁଥିଲେ। କିନ୍ତୁ ମାଓବାଦୀ ମାନେ ତାଙ୍କୁ ସନ୍ଦେହ କରୁଥିଲେ ଠିକାଦାର, ତେଣୁ ଧମକ ଚମକ ଦଉଥିଲେ, କିନ୍ତୁ ଅନ୍ୟ କୌଣସି ଶାରୀରିକ ଭାବେ କୌଣସି ପିଟାପିଟି କରିବା ସେଭଳି କିଛି କରିନାହାନ୍ତି। କିନ୍ତୁ ତାଙ୍କୁ ଧମକ ଚମକ ଦଉଥିଲେ ଏବଂ ତାଙ୍କୁ ଠିକାଦାରକୁ ମୁଖ୍ୟ ଭାବି ନେଇଥିଲେ। ଯେତେବେଳେ କନିଷ୍ଠ ଯନ୍ତ୍ରୀ ଜାଣିଲେ, ସେତେବେଳେ ତାଙ୍କୁ ମୁକ୍ତ କଲେ, ପତ୍ନୀଙ୍କ ନିବେଦନ ପହଞ୍ଚିଲା, ତାପରେ ତାଙ୍କୁ ଆଜି ପ୍ରଜାକୋର୍ଟରେ ମୁକ୍ତ କରିଛନ୍ତି।
ଓକେ, ମାଓବାଦୀଙ୍କର ଉଦ୍ଦେଶ୍ୟ ଥିଲା କି ରାସ୍ତା କାମ ଯୋଉ କରାଥିଲା ତାକୁ ମାଓବାଦୀମାନେ ବିରୋଧ କରୁଥିଲେ ଏବଂ ତାକୁ ଆଧାର କରିକି ଅପହରଣ କରିଥିଲେ ଅଜୟଙ୍କୁ। ଧନ୍ୟବାଦ। ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।